ତୁର୍କୀ ଦେଶର ଆଣ୍ଟାଲିଆଠାରେ ଅନୁଷ୍ଠିତ ହୋଇଥିବା ଚତୁର୍ଥ ବିଶ୍ୱସ୍ତରୀୟ ଚେସ୍ ବକ୍ସିଂ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡାଲ ହାସଲ କରି ଦେଶ ତଥା ଓଡ଼ିଶା ଓ ରାୟଗଡ଼ା ଜିଲ୍ଲାକୁ ଗୌରବାନ୍ୱିତ କରିଥିବା ବିଷମକଟକର ଝିଅ ବି ଭିନିଲାଙ୍କୁ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ସମ୍ବର୍ଦ୍ଧିତ କରିଛନ୍ତି। ବି ଭିନିଲା ଓ ତାଙ୍କ ପରିବାର ଲୋକଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ ଭାସ୍କର। ଭିନିଲାଙ୍କ ସହ ଆଲୋଚନା କରି ଆଗାମୀ ଭବିଷ୍ୟତର କ'ଣ ଲକ୍ଷ୍ୟ ରଖିଛନ୍ତି ବୋଲି ରାଓ ପଚାରିଥିଲେ। ଆନ୍ତର୍ଜାତୀୟ ସ୍ତରରେ ଅନୁଷ୍ଠିତ ବକ୍ସିଂ ପ୍ରତିଯୋଗିତାରେ ଭିନିଲା ଅଂଶଗ୍ରହଣ କରିବାର ଲକ୍ଷ୍ୟ ରଖିଥିବା କହିଛନ୍ତି। ପୂର୍ବତନ ସାଂସଦ ରାଓ ବକ୍ସିଂ କୋଚିଂ ନିମନ୍ତେ ଆବଶ୍ୟକୀୟ ସମସ୍ତ ସହଯୋଗ ଯୋଗାଇ ଦିଆଯିବା ସହ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ତାଙ୍କୁ କିପରି ସପୋର୍ଟ ମିଳିପାରିବ, ସେ ନେଇ ଭିନିଲା ଓ ତାଙ୍କ ପରିବାରକୁ ଜଣାଇଥିଲେ।
ପର୍ଯ୍ୟନ୍ତ ପହଞ୍ଚିଛି ତାର ନିଜର ଚେଷ୍ଟାରେ ଏବଂ ତାର ନିଜର ଇଣ୍ଟରେଷ୍ଟ ପ୍ରତି ତାଙ୍କ ବାପା ମା' ଯେଉଁ ତାଙ୍କୁ ଏନକରେଜ୍ କରୁଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଏବଂ ଆଗକୁ ଯେମିତି ତାର ଭବିଷ୍ୟତଟା ପାଇଁ ଆମେ ରାଜ୍ୟ ସରକାର ବର୍ତ୍ତମାନ ସ୍ପୋର୍ଟସକୁ ଏତେ ସ୍ପେସ୍ ଦେଇଛନ୍ତି ଏବଂ ସପୋର୍ଟ କରୁଛନ୍ତି, ତାଙ୍କୁ ଯେଉଁ ଜାଗାରେ ପହଞ୍ଚିବା କଥା କୋଚିଂ ପାଇଁ କିମ୍ବା ଅନ୍ୟାନ୍ୟ ଫେସିଲିଟିସ୍, ତାକୁ ଯେଉଁଟା ଆଗକୁ ଯେଉଁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ସେ ଯାହା କହୁଛନ୍ତି, ଇଟାଲୀରେ ଗୋଟେ 23ରେ ଗୋଟେ ମ୍ୟାଚ୍ ଅଛି, ସେଥିପାଇଁ ଯିବା ପାଇଁ ପ୍ରିପେୟାର କରିବାକୁ ସେ ଚାହୁଁଛନ୍ତି। ସେ ଦିଗରେ ଯେତିକି ଦୂର ଆମେ ସପୋର୍ଟ କରିପାରିବା ଏବଂ ସରକାରୀ ଜରିଆରେ ଏବଂ ଅନ୍ୟାନ୍ୟ ଜରିଆରେ ସ୍ପନ୍ସରକୁ ଠିକ୍ କରିବା ଏବଂ ସରକାର କରନ୍ତୁ କିମ୍ବା ଅନ୍ୟାନ୍ୟ କରନ୍ତୁ, ତାକୁ ସେ ଜାଗାକୁ ପହଞ୍ଚାଇବା ପାଇଁ ନିଶ୍ଚିତ ଭାବେ ମୁଁ ତାକୁ ସମର୍ଥନ କରିବି ଏବଂ ସପୋର୍ଟ ଦେବି।
ବକ୍ସିଂ ଖେଳିବା ପାଇଁ ଇଣ୍ଟରନ୍ୟାସନାଲ ଟର୍କି ଯାଇଥିଲି ନଭେମ୍ବର 12th two 17 ଯାଏଁ। 17ରେ ଗୋଲ୍ଡ ମେଡ଼ାଲ ୱିନ୍ ହେଇକି ମୁଁ ଇଣ୍ଡିଆକୁ 19ରେ ବ୍ୟାକ୍ ଆସିଥିଲି। ମୁଁ ଶିଖିଥିଲି ଏ ଚେସ୍ ବକ୍ସିଂଟା ପୁରା ବିଶାଖାପାଟଣାରେ, ସଂସ୍କୃତି ଗ୍ଲୋବାଲ ସ୍କୁଲ, PS Bonangi. ମୁଁ ଖେଳିଥିଲି ଫାର୍ଷ୍ଟ ରାଉଣ୍ଡରେ କାଜାକିସ୍ତାନ ଝିଅ ସହିତ। ନେକ୍ସଟ ଫାଇନାଲ୍ସରେ ମୁଁ ଖେଳିଥିଲି ରଷିଆନ୍ ଝିଅ ସହିତ। ମୋତେ ଆକ୍ଚୁଆଲି ଇଣ୍ଟରନ୍ୟାସନାଲ ବକ୍ସିଂରେ ମେଡ଼ାଲ ମିଳିବାଟା ହେଉଛି ମୋର ଗ୍ରେଟ୍ ଏମ୍ଟା। ଇଣ୍ଟରନ୍ୟାସନାଲ ବକ୍ସିଂ ହେଉଛି ଏତେ ଇଜିଟା ନାହିଁ, ବହୁତ କଷ୍ଟ। ଚେସ୍ ବକ୍ସିଂରେ ମେଡ଼ାଲ ମିଳିଛି also a good thing, but I need in a international way of boxing. ମୋତେ ଗଭର୍ଣ୍ଣମେଣ୍ଟରୁ ବହୁତ ସହାୟତା ଦରକାର ଅଛି, ଲାଇକ୍ ଫିଟନେସ୍ ପାଇଁ coach necessary and financial support ବି। ମୋର ନେକ୍ସଟ ଟୁର୍ଣ୍ଣାମେଣ୍ଟସ୍ ଅଛି ଇଣ୍ଟରନ୍ୟାସନାଲ ଇଟାଲୀ 2023 ମେରେ। ମୁଁ ଗଭର୍ଣ୍ଣମେଣ୍ଟକୁ ସହାୟତା ମାଗୁଛି କି ଯେ ଟିକେ ହେଲ୍ପ କରନ୍ତୁ ମୋ ସାଇଡ଼ରୁ। ମୁଁ ବହୁତ ହ୍ୟାପି ଅଛି ଆକ୍ଚୁଆଲି ସାର୍ଙ୍କ ସହିତ ମିଶିକି। ସାର୍ ମୋତେ ବହୁତ ସପୋର୍ଟ ଦେବି ଆଣ୍ଡ ବହୁତ ସ୍କୋପ୍ ଅଛି ତୋର ଲାଇଫ୍ରେ ବୋଲି କହିଲେ। So thank you so much. ଜିତିବା କ୍ରେଡ଼ିଟ୍ଟା ମୁଁ ଆମ ବାବାଙ୍କୁ ଆଉ ମମିଆଙ୍କୁ ଦେବି। ମୁଁ ଆକ୍ଚୁଆଲି ଆଗରେ ଯିବି କା ନାହିଁ ବୋଲି କହୁଥିଲି ଇଣ୍ଟରନ୍ୟାସନାଲ୍ସକୁ, ବଟ୍ ମୋ ବାବା ମୋତେ ଲାଇକ୍ ବହୁତ କହିଲେ, ତୁ କିଛି ଭାବେନା, ତୋତେ ଇଣ୍ଟରେଷ୍ଟ ଅଛି ବୋଲେ ତୁ ଯା ବୋଲି। Then I really thank my father and my coaches who supported and encouraged me in my journey towards internationals.
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ମେଟ୍ରୋ TV Odisha.